ଜଣେ କାର୍ଯ୍ୟକର୍ତ୍ତା, ସେ ଆଜି ଆମ ଗହଣରେ ନାହାନ୍ତି। ଆମେ ତାଙ୍କର ସ୍ମୃତି ସଭା ସମସ୍ତେ ମିଶିକରି ଆୟୋଜନ କରିଛେ। ସ୍ମୃତି ସଭାର ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତେ, ଆମର କିଛି ପଦ ନାହିଁ, କିଛି ମାନ ନାହିଁ, ଅଭିମାନ ବି ନାହିଁ। ଆମେ ସମସ୍ତେ ମରିଗଲା ପରେ ଆମେ ସମସ୍ତେ ସେଇ 6 ଖଣ୍ଡି ବାଉଁଶରେ ଆମେ ଶ୍ମଶାନକୁ ଯିବା। ଆଉ ସେଇଠି ସେଇ ଲୋକର ସ୍ମୃତି ସଭା ହୁଏ, ଯୋଉ ଲୋକ ତା ଜୀବନରେ ଇଏ ସମାଜ ପାଇଁ କିଛି କରିକି ଯାଇଛି, କିଛି ସମାଜରେ ଛାଡ଼ିକିରି ଯାଇଛି। ଆମେ ଏଇ ତାର ସେଇ ଯଶସ୍ୱୀ କଥାକୁ ଆମେ ସ୍ମରଣ କରାଇକିରି ଜନମାନସରେ ଆମେ ତାଙ୍କର ଛାଡ଼ି ଯାଇଥିବା ଅଧୁରା କାମକୁ ଆଗକୁ ନେବା। ଦ୍ୱିତୀୟ କଥା, ଯାହାକୁ ଆପଣ ଦେଖୁଛନ୍ତି କେହି ରହିବେ ନାହିଁ। ସେଥିପାଇଁ ତାର ଯେତେବେଳେ ଅଭିନୟ ସରିଯାଇଛି, ସେ ଏଉଠୁ ଆମ କତିରୁ ବିଦା ହେଇଯାଇଛନ୍ତି। ଆମ ଗହଣରେ ଅଛନ୍ତି, ଏ ସବୁକୁ ଦେଖୁଛନ୍ତି। କିନ୍ତୁ ଏଇ ଉଦ୍ଦେଶ୍ୟରେ ଗୀତାରେ ମଧ୍ୟ ପଦଟିଏ ଲେଖା ହେଇଛି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଯାତି ନବାନି ଦେହି। ଅର୍ଥାତ୍ ଇଏ ଶରୀର ଆମେ ଛାଡୁଛୁ, ଯେମିତି ଗୋଟିଏ ପୁରୁଣା ବସ୍ତ୍ରକୁ ଆମେ ଓହ୍ଲେଇ ଦେଲା ପରେ ନୂଆ ବସ୍ତ୍ର ଧାରଣ କରୁଛୁ, ଠିକ ସେଇ ରୂପରେ ୟାକୁ ଆମେ ଛାଡୁଛୁ। କିନ୍ତୁ ଏ ଆତ୍ମା ଅଜର ଆଉ ଅମର। ସେଥିପାଇଁ କୁହାଯାଇଛି, ଓಂ ମନବୁଦ୍ଧି ଅହଙ୍କାରಂ ଚିଦାଦିନାମହಂ ନାତ ଶ୍ରୋତ୍ର ଜିହ୍ୱେ ନାଚ ଘ୍ରାଣ ନେତ୍ରେ ନଚ ପ୍ରେମ ଭୂମି ନ ତେଜ ନବାୟୁ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ଅର୍ଥାତ୍ କହୁଛନ୍ତି ଯେ ମୁଁ ଇଏ ଶରୀର ନୁହେଁ, ମୁଁ ଏ ଘ୍ରାଣ ନେତ୍ର ମଧ୍ୟ ନୁହେଁ, ଇଏ ସବୁ ମୋର ଅଛି କିନ୍ତୁ ମୁଁ ନୁହେଁ। ମୁଁ ଏ ଜିହ୍ୱା ନୁହେଁ, ମୁଁ ହାତ ବି ନୁହେଁ, ମୁଁ ଆଖି ବି ନୁହେଁ, ମୁଁ ସ୍ପର୍ଶେନ୍ଦ୍ରିୟ ନୁହେଁ, ମୁଁ ନା ଭୂମି ନା ବାୟୁ ନା ଅଗ୍ନି, ମୁଁ ହେଉଛି ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ମୁଁ ସଚିତ ଆନନ୍ଦ ସ୍ୱରୂପ। ଅର୍ଥାତ୍ ସେ ଦେବୀ ଭାଇ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ଆମେ ସମସ୍ତେ ସେଇ ସଚିତ ଆନନ୍ଦ ସ୍ୱରୂପ। ଆମର
ସ୍ମୃତିରେ ଗଲାକାଲି ଏକାଦଶାହ ଉପଲକ୍ଷେ କଟକ ସିଡିଏରେ ତାଙ୍କର ସମସ୍ତ କାର୍ଯ୍ୟ ସମ୍ପାଦିତ ହେଇଛି, ସ୍ମୃତି ସଭାର ଆୟୋଜନ ହେଇଥିଲା। ଆଜି ତାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଜି ଏହି ମଣ୍ଡପରେ ଏକ ସ୍ମୃତି ସଭାର ଆୟୋଜନ ହେଇଥିଲା। ସ୍ମୃତି ସଭାର ସମ୍ମାନୀୟ ସଭାପତି, ଆମର ତିନି ଜିଲ୍ଲାର ବୌଦ୍ଧିକ ପ୍ରମୁଖ ସମ୍ମାନୀୟ ବିଜୟ ଭାଇ ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର।
ଏ ସମାଜର କିଛି ନା କିଛି କରନ୍ତି। ମୋର ଡକ୍ଟର ବିଭୁଦତ୍ତ ପ୍ରଧାନ ସହିତ ରାଜନୀତି ସ୍ତରରେ ସମ୍ପର୍କ ହେଇଥିଲା। ତାଙ୍କର ସ୍ତ୍ରୀ ସରପଞ୍ଚ ଠିଆ କରିବା ପାଇଁ ସେ ଚିନ୍ତା କରିଥିଲେ। ଆମେ କହିଲୁ ନାହିଁ, ସରପଞ୍ଚ ତାଙ୍କୁ କ'ଣ ଜିଲ୍ଲା ପରିଷଦ ଠିଆ କରା। ଜିଲ୍ଲା ପରିଷଦରେ ଠିଆ ହେଇକି ଥିଲେ ସେ ସମୟରେ।
ସମସ୍ତଙ୍କର ଯେମିତି କଣ୍ଠରୁଦ୍ଧ ହେଇଯାଉଛି, କାହାର ପାଦ ତଳେ ମାଟି ଖସି ଯାଉଛି, ତାଙ୍କ ସମ୍ମାନରେ ଆମମାନଙ୍କ ପାଖରେ କିଛି ଶବ୍ଦ ହିଁ ନାହିଁ। ମୁଁ ଯେତିକି ଜାଣିଛି, ଡକ୍ଟର ବାବୁ ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ। ମୁଁ ଯେହେତୁ ଏରସମା
କଥା ହେଲି ବସିକି, ତାଙ୍କ ଯୋଉ 30 ମିନିଟ୍ କଥା ଭିତରେ ଯୋଉ ମାହାତ୍ମ୍ୟ କଥା ଗୁଡ଼ା କହିଥିଲେ, ମୁଁ ତା ଭିତରୁ ଗୋଟେ ଜିନିଷ କହିବି। ସେଇ ଜିନିଷଟି ହେଲା, ମୋତେ ନିଶ୍ଚିତ ଭାବରେ ପ୍ରଭାବିତ କରିଥିଲା। ସେ ଗୋଟେ କଥା କହିଥିଲେ ଯେ ପ୍ରକାଶ, ମୁଁ ତମ ବିଷୟରେ ବହୁତ ଜିନିଷ ଶୁଣିଛି। ଯେହେତୁ ଆମେ ଗୋଟେ ବିବିଧ କ୍ଷେତ୍ରରେ କାମ କରୁଥିଲୁ, ମୁଁ ବିଦ୍ୟାର୍ଥୀ ପରିଷଦରେ ପାଖାପାଖି 10ରୁ 12 ବର୍ଷ ଧରି କାମ କରିଛି।
ଭଲ ବ୍ୟବହାର, ଭଲ ଡାକ୍ତର, ବାସ୍ କିଛି ଗୁଣ ଅଛି ବୋଲି ସମସ୍ତେ ତାକୁ ମନେ ପକାଉଛନ୍ତି। ଗତକାଲି ଗଲା ପରେ ବିଜୟ ଆଜ୍ଞା, ସୁଜୟ ଆଜ୍ଞା କହିଲେ, ତମେ ଯିବ ତିର୍ତ୍ତୋଲ। ମୁଁ ଆଜ୍ଞା, ଆଜି ତ ଆସିଥିଲ ଆପଣ। ନା ନାଇଁ, ଆପଣ ଯିବାକୁ ପଡ଼ିବ। ମୁଁ ଲୋକଟା ହାତରେ ବଡ଼ ଲୋକଟା ଯାଇଛି, ତେଣୁ ଯିବାଟା ଉଚିତ। ତାଙ୍କର।
ମୋର ସ୍ମୃତି ଭିତରେ ଆଜି ମନେ ପଡ଼ୁଛି, ସେଦିନର ଏକ ବୈଠକ ହେଇଥିଲା। ସେ ବୈଠକରେ ଡକ୍ଟର ଦେବୀଦତ୍ତ ପ୍ରଧାନ ମୋ କରରେ ବସିଥିଲେ। ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କର ସ୍ମୃତି ସଭା କି ଭାବିଲା ବେଳକୁ ପାଦ ତଳୁ ମାଟି ଖସି ଯାଉଛି। ମରଣ ଏମିତି ବି ଆସେ।